ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ପିଲାମାନେ। ଆପଣମାନଙ୍କର ମୋ ପଛପଟେ ଲେଖିଛି ପିଲେ, ବିଇଡି ଏକ୍ଜାମ 2026। ଆପଣମାନେ ବିଇଡି ଏକ୍ଜାମ ପାଇଁ ବହୁତ ବ୍ୟତିବ୍ୟସ୍ତ ହେଇ ପଡୁଥିବେ, ମୁଁ ଭାବିପାରୁଛି ପିଲାମାନେ। ଦେଖନ୍ତୁ, ଆଜି ଯଦି ଆମେ ବିଇଡି କଥା କହୁଛେ, ଆପଣମାନଙ୍କର ଆଉ ବିଇଡି ଏକ୍ଜାମ ରହିଲା ଜଷ୍ଟ ୱାନ୍ ମନ୍ଥ। ୱାନ୍ ମନ୍ଥ ବି ଆମେ କହିପାରିବାନି, କାହିଁକିନା ତା ଭିତରେ ଆମେ ବହୁତ କିଛି କ'ଣ ଆମର ସୁବିଧା ଅସୁବିଧା ସବୁ ଲାଗିକି ରହିବ। ତେଣୁ କୋଉଦିନ ପଢିପାରିବା ତ କୋଉଦିନ ପଢିପାରିବା ନାହିଁ। ତେଣୁ ଆମେ ଯଦି କହିବା ପିଲେ, ଆମେ ଯଦି ଆରାମସେ ପଢିବା, ହାରାହାରି ଯଦି ଦେଖିବା, ତାହେଲେ 20ରୁ 25 ଡେଜ୍ ଆମର ପରୀକ୍ଷା ରହୁଛି। ଆମେ କେତେ ନା ପିଲେ ନା 20ରୁ 25 ଡେଜ୍ ଆମର କ'ଣ ପରୀକ୍ଷା ରହୁଛି। ଲାଷ୍ଟ 5 ଡେଜ୍ ତ ଓନ୍ଲି ଫର୍ ରିଭିଜନ ପାଇଁ ଆମେ ରଖିଥାଉ। ତାହେଲେ 20ରୁ 25 ଡେଜ୍ ଆମେ କ'ଣ କରୁଛେ? ପଢୁଛେ ପିଲେ। ତ ଦେଖ, ବିଇଡି ଏକ୍ଜାମ ଆପଣମାନେ ଯଦି ଏକ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାର ବହୁତ ସାରା କ'ଣ ଅଛି? ଷ୍ଟେପ୍ ଅଛି। ବିଇଡି ଏକ୍ଜାମ ହେଉଛି ତାର ପ୍ରଥମ ଷ୍ଟେପ୍। ଆପଣ ଯଦି ବିଇଡି ଏକ୍ଜାମ ଭଲ ମାର୍କ ରଖିକି କ୍ରାକ୍ କରୁଛନ୍ତି, ତାହେଲେ ଭଲ କଲେଜରେ ଆପଣମାନଙ୍କର ଆଡମିସନଟେ ହେଇଯାଉଛି। ଯେତେବେଳେ ଭଲ କଲେଜରେ ଆପଣଙ୍କର ଆଡମିସନ ହେଉଛି, ଆପଣଙ୍କର ସେଇ ହିସାବରେ ପଢ଼ାପଢ଼ି ଦ୍ୱାରା ଆପଣମାନେ ଆଗକୁ ଉନ୍ନତି କରୁଛନ୍ତି ପିଲେ। ତ ଦେଖିବା, ଯଦି ବିଇଡି ଏକ୍ଜାମ କଥା କହିବା, କେମିତି ପଢ଼ିବା, କ'ଣ ପଢ଼ିବା, ବିଇଡି ଏକ୍ଜାମର ସିଲାବସ୍ କ'ଣ, ତାର କୋଶ୍ଚିନ୍ ପ୍ୟାଟର୍ନ କ'ଣ, ଆମେ ସେଇ ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ପିଲେ। ଦେଖ, ପ୍ରଥମ କଥା ଦେଖ ପିଲେ, ତାର ଯଦି ସବଜେକ୍ଟସ କଥା ମୁଁ କହୁଛି, ଇଏ ହେଉଛି ପିଲେ ସେକ୍ସନ ଟୁର କଥା ମୁଁ ଯଦି କହୁଛି, ଜେନେରାଲ ଇଂଲିଶ ଆପଣଙ୍କର ଆସୁଛି 15, ଓଡ଼ିଆ ଆସୁଛି ଆପଣଙ୍କର 10 ପିଲେ, ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆସୁଛି 20, ଆଉ ଜିଓଗ୍ରାଫି ଆଉ ଇକୋନୋମିକ୍ସ ମିଶିକି ଆସୁଛି 15 ମାର୍କ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ କ'ଣ ପଢ଼ଉଛି? ଓଡ଼ିଆ ପଢ଼ଉଛି ଆଉ ଜିଓଗ୍ରାଫି ପଢ଼ଉଛି। ଯଦି ଜିଓଗ୍ରାଫି କଥା କହୁଛି, ତାହେଲେ ଜିଓଗ୍ରାଫିରେ ଦୁଇଟା ଜିନିଷ ନୋଟିସ୍ କରନ୍ତୁ। ଜିଓଗ୍ରାଫି ଆଉ ଇକୋନୋମିକ୍ସ ମିଶିକି ଯେତେବେଳେ 15 ମାର୍କ ଆସୁଛି, ଆଇଦର ଜିଓଗ୍ରାଫି 7 ମାର୍କ ରହିବ କିମ୍ବା ଜିଓଗ୍ରାଫି ଏ ଯୋଉ ଇକୋନୋମିକ୍ସ 8 ମାର୍କ ରହିବ। କେତେବେଳେ ଇକୋନୋମିକ୍ସ 7 ମାର୍କ ରହିଲା ବେଳକୁ ଜିଓଗ୍ରାଫି କ'ଣ ରହୁଛି ନା 8 ମାର୍କ ରହୁଛି। ତ ଏଇ ହାରାହାରି ହିସାବ ମାର୍କରେ ଆପଣଙ୍କର ପରୀକ୍ଷା ହବ ପିଲେ। ଓଡ଼ିଆ ଆସୁଛି ଆପଣଙ୍କର 10 ମାର୍କ। ତ ଦେଖନ୍ତୁ, ଆପଣ ମାର୍କ କେମିତି ରଖିବେ? ଯଦି ଆପଣଙ୍କର ପେପର ୱାନ୍ ଭଲ ହଉଛି, ଯଦି ଆପଣ ପେଡାଗୋଜି ପଢିଛନ୍ତି ପିଲେ, ତାହେଲେ ଅନଡାଉଟଲି ଆପଣ କ'ଣ କରିପାରିବେ ନା ପେଡାଗୋଜିରେ ଭଲ ମାର୍କ ରଖିପାରିବେ। ଯଦି ଆପଣମାନଙ୍କର କଣ୍ଟେଣ୍ଟ ପାର୍ଟରେ ଆପଣ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟାଠୁ ଭଲ ମାର୍କ ସ୍କୋରିଂ ଆପଣ କୋଉଥିରେ କରିପାରିବେ ନାହିଁ। ଯଦି ସେକ୍ସନ ଟୁରେ ଆମେ ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ ଦେଖିଲେ, ଅବିକା ଦେଖିବା ପିଲେ, ଓଡ଼ିଆରେ ଯଦି ଆମେ ପଢିବା, କ'ଣ ପଢିବା? କ'ଣ କହିଲି? ଯଦି ଆମେ ଓଡ଼ିଆ ପଢୁଛେ, ଓଡ଼ିଆରେ କ'ଣ ପଢୁଛେ ସେଟା ବୁଝିବାର ଅଛି ନା। ତ ଦେଖ, ଆନାଲିସିସ୍ କଲେ ମୁଁ ଯଦି କହିବି ପିଲେ, ତାର ଆସୁଛି ଅନସିନ୍ ପାସେଜ। କ'ଣ କହିଲି ନା ଅନସିନ୍ ଟେକ୍ସଟ ଯୋଉଟା ଆସୁଛି, ଏଇଟା ଆସୁଛି ଆପଣମାନଙ୍କର କେତେ ମାର୍କ? 5 ମାର୍କ। ରେଷ୍ଟ ଯୋଉ ଗ୍ରାମାର ପୋଜିସନ ରହିଲା, ରେଷ୍ଟ ଯୋଉ ଗ୍ରାମାର ପୋଜିସନଟା ରହୁଛି, ସେଇଟା ଆମର ଆସୁଛି 5 ମାର୍କ। ଗ୍ରାମାରରେ ଆପଣ ଧରି ନିଅନ୍ତୁ ବିଶେଷ ପଦ ଆମର ଯୋଉ ରହିଲା ପାଞ୍ଚ ପ୍ରକାର ପଦ, ପାଞ୍ଚ ପ୍ରକାର ପଢିବା ସହିତ ଆମର ପଡୁଛି କ'ଣ? କାରକ, ବିଭକ୍ତି। କ'ଣ କହିଲି? କାରକ, ବିଭକ୍ତି, ସନ୍ଧି, ସମାସ, ଏଇ ସବୁ ଜିନିଷ ଗୁଡାକ ସିଏ ପଡୁଛି। ତ ଏଇ ପାର୍ଟରୁ ସେ ଅଧିକ ୱେଟେଜ ରଖୁଛି। ଆମେ ୟାକୁ କେମିତି ଜାଣିବା ନା ଆପଣ ମ୍ୟାମ୍ କହିଦେଲେ ଆମେ କ'ଣ ବିଶ୍ୱାସ କରିଯିବୁ ଏତିକି ପାର୍ଟରୁ ପଡୁଛି ବୋଲି? ନାଇଁ ପିଲେ, ମତେ ବିଶ୍ୱାସ କରନ୍ତୁନି ଆପଣମାନେ। ଆପଣଙ୍କ ସାମ୍ନାରେ ମୁଁ କୋଶ୍ଚିନ୍ ଲଗେଇ ଦେଉଛି। ଦେଖନ୍ତୁ, ପ୍ରିଭିୟସ ଇୟରରେ ଆପଣଙ୍କର କ'ଣ କ'ଣ ପଡିଥିଲା, ଆପଣମାନେ ଏଇଠି ଜାଣିଦେବେ। ତ ଦେଖ, କ'ଣ କ'ଣ ପଡିଥିଲା ଯଦି ମୁଁ କହୁଛି, ୟାକୁ କାଟିଦେବା, କାହିଁକିନା ଇଏ ଆମ ପାର୍ଟରେ ନୁହଁ। ଆମେ କାହାକୁ କହିବା? ଓଡ଼ିଆ ପିଲେ। ଦେଖ ନା, 16ରୁ 18 ପ୍ରଶ୍ନ ଗୁଡ଼ିକର ବାଛି ଲେଖ। 16ରୁ 18 ଦେଖ, ଏକ, ଦୁଇ, ତିନି, ଚାରି ହେଲା। ଇଏ ଆସୁଛି ତମର କେତେ ମାର୍କ? 5 ମାର୍କ। ଏଠି 3 ମାର୍କ ଅଛି, ୟା ପୂର୍ବରୁ ଥିବ 2 ମାର୍କ। କେତେ ହେଇଗଲା? 5 ମାର୍କ ହେଲା। ଏପଟେ ପଳେଇ ଆସ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ଛଅ, ସାତ। ତ ଏଇଥର ଯଦି ପ୍ରିଭିୟସ ଥର ଦେଖିବା, ପ୍ରିଭିୟସ ଏଇଟା ହଉଛି 2023ର। 2023ରେ କେମିତି ଆସିଥିଲା ନା ପାସେଜରୁ ଆସିଥିଲା, 3 ମାର୍କ ଆସିଥିଲା। ସାଧାରଣତଃ ପାସେଜରୁ 5 ମାର୍କ ଆସେ। ତ ଆର୍ କି କମ ବେଶୀ ବି ହେଇଯାଇପାରେ, ସେଇଟା କିଛି ମ୍ୟାଣ୍ଡେଟରୀ ନୁହେଁ।
ଦେଖିବା, ପ୍ରିଭିୟସ ଇୟର 3 ମାର୍କ ଆସିଥିଲା ଆପଣଙ୍କର ଗ୍ରାମାର ପାର୍ଟରୁ। ଆଉ ତମର ଯଦି ଦେଖୁଛେ ଆମେ, ଗ୍ରାମାରରୁ କେତେ ଆସିଥିଲା ନା 1, 2, 3, 4, 5, 6, 7। ତାହେଲେ ଗ୍ରାମାରରୁ କେତେ ଆସିଯାଇଥିଲା? 7। ତାହେଲେ ଟୋଟାଲ ଓଡ଼ିଆରୁ କେତେ ଆସିଲା ନା 7 ମିଶାଣ 3 ମ୍ୟାଡାମ 10। ତାହେଲେ କୋଶ୍ଚେନ କୋଉଠୁ କୋଉଠୁ ଉଠଉଛି ମ୍ୟାମ, ଦେଖିବା ଆମେ। ଆପଣମାନେ ଜାଣିଲେ ପ୍ୟାସେଜର କୋଶ୍ଚେନ୍ସ କଣ ରହିଲା। ଏବେ ଦେଖନ୍ତୁ, ଗ୍ରାମାରର କୋଶ୍ଚେନ ସିଏ କୋଉଠୁ ଉଠଉଛି। ଫାଷ୍ଟ ଆସୁଛି ଆମର ଧ୍ୱନି ବର୍ଣ୍ଣମାଳା। କଣ କହିଲି? ଧ୍ୱନି ବର୍ଣ୍ଣମାଳାରୁ ଆସୁଛି। ସେକେଣ୍ଡ ଆସିଲା ସନ୍ଧିରୁ କୋଶ୍ଚେନ୍ସ ଆସିଲା ପିଲେ। ତାପରେ ଆସୁଛି ଆମର କଣ? ଶୁଦ୍ଧି ଅଶୁଦ୍ଧିରୁ କୋଶ୍ଚେନ ଗୋଟେ ରହିଲା। ତାପରେ ଏପଟେ ଆମର ରହୁଛି ବାକ୍ୟରୁ ଗୋଟେ କୋଶ୍ଚେନ୍ସ ରହୁଛି। ଏଗେନ୍ ଆମର ରହୁଛି କାରକରୁ ଗୋଟେ କୋଶ୍ଚେନ ରହିଲା। ତାପରେ ଆଉ ଯଦି ଆସିବା ଏପଟକୁ ଦେଖିବା, ଇଏ ହଉଛି ସମାସ କୋଶ୍ଚେନ୍ସ ରହିଲା, ଇଏ ହେଲା ବିଭକ୍ତି କୋଶ୍ଚେନ ରହିଲା। ତାହେଲେ ଦେଖନ୍ତୁ, ଆପଣମାନେ କୋଉ ବି ଗ୍ରାମାର ପାର୍ଟକୁ ସ୍କିପ୍ କରିକି ଯାଇପାରିବେ ନାହିଁ, ଯେହେତୁ ଗ୍ରାମାରରୁ ସେ 7 ମାର୍କ କ୍ୱେଶ୍ଚନ ଉଠେଇଥିଲା, ବୁଝିପାରୁଛନ୍ତି ତ? କୋଉ ବର୍ଷ 7ଟା ଉଠଉଛି, କୋଉ ବର୍ଷ 5ଟା ଉଠଉଛି, ସେମିତି କିଛି ନୁହଁ। କିନ୍ତୁ ଟୋଟାଲ ଯଦି ଆମେ ଦେଖୁଛେ, ଗ୍ରାମାର ଆମର 10 ମାର୍କ ଆସୁଛି। ଆପଣମାନେ ବି ଦେଖି ସାରିଲେଣି। ନେକ୍ସଟ ଯଦି ଦେଖିବା, ଇଏ ତ ରହିଲା ଓଡ଼ିଆ କଥା। ତାହେଲେ ମୁଁ ଯାହା ଯାହା କହିଲି, ଆପଣମାନେ ସେୟା ସେୟା ପଢିବେ। ପଦ ପାଞ୍ଚ ପ୍ରକାର ପଢିବେ, କାରକ ପଢିବେ, ସନ୍ଧି ପଢିବେ, ବିଭକ୍ତି ପଢିବେ, ସମାସ ପଢିବେ, ଶୁଦ୍ଧି ଅଶୁଦ୍ଧି ପଢିବେ ପିଲେ, ଶୁଦ୍ଧି ଅଶୁଦ୍ଧି ବି ପଢିବେ ଆପଣମାନେ। ହେଲା, ଇଏ ତ ରହିଲା ଓଡ଼ିଆ କଥା। ଯଦି ଆମେ ଜିଓଗ୍ରାଫି କଥା ଆଡେ ଯିବା, ତାହେଲେ ଜିଓଗ୍ରାଫିରେ ଆମର କଣ ଆସୁଛି ଦେଖିଦିଅନ୍ତୁ। ପ୍ରଥମ ଆସୁଛି ଲାଟିଟ୍ୟୁଡ ଲଙ୍ଗିଟ୍ୟୁଡ ରୁ, ଦେନ୍ ଆସୁଛି ଫିଜିକାଲ ଡିଭିଜନ ରୁ। ଫିଜିକାଲ ଡିଭିଜନରେ ଆପଣମାନଙ୍କର ଆସିଯିବ ହିମାଳୟାନ ସିଷ୍ଟମ ଆସିଯିବ, ଲୋକେସନ ଆସିଯିବ, ଡ୍ରେନେଜ ଆସିଯିବ। ଏଇ ମେଜର ପୋର୍ସନ ରୁ ଆପଣମାନଙ୍କର ଫିଜିକାଲ ଡିଭିଜନ ଅଫ ଇଣ୍ଡିଆରୁ ପଚାରୁଛି। Again natural resources, social economical resources ଉପରେ ପଚାରୁଛି। Conservation of forest and wild life sanctuary ବିଷୟରେ ସିଏ ପଚାରି ଦଉଛି। ତ ମେଜର ମେଜର ଆପଣଙ୍କର ଯଦି ଦେଖିବେ, ଜିଓଗ୍ରାଫି ପାର୍ଟରେ ଏଇ କ୍ୱେଶ୍ଚନ ସବୁ ଆସୁଛି। ଠିକ ଅଛି, ତାହେଲେ କ୍ୱେଶ୍ଚନ୍ସ ଦେଖିବା କଣ କଣ ଆସିଥିଲା ମ୍ୟାମ୍। ଇଏ ଦେଖନ୍ତୁ, ଆପଣମାନଙ୍କର ପ୍ରଡକ୍ଟ ଉପରେ, ପ୍ରଡକ୍ସନ୍ସ ଉପରେ କ୍ୱେଶ୍ଚନ୍ସ। ଏପଟେ ଯଦି ଆପଣମାନେ ଦେଖିବେ, ଇଣ୍ଡଷ୍ଟ୍ରି ଉପରେ ଇଏ କ୍ୱେଶ୍ଚନ୍ସ ଥିଲା। ଇଏ ଆପଣମାନଙ୍କର ନ୍ୟାସନାଲ ପାର୍କ ଉପରେ ଥିଲା। ଠିକ ଅଛି, ଏପଟେ ଆସିଲା ହିମାଳୟ ଉପରେ ଥିଲା, ହିମାଳୟ ଉପରେ ଥିଲା। ତାପରେ ଇଏ ହଉଛି ହିମାଳୟାନ ପାସେସ୍ ଉପରେ ଥିଲା। ଇଏ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ଉପରେ ଥିଲା। ଇଏ ଆମର କ୍ୱେଶ୍ଚନ୍ସ ନୁହଁ। ଏଇଟା ହଉଛି ଆପଣମାନଙ୍କର 2023ର ପେପରର କ୍ୱେଶ୍ଚନ୍ସ ହେଲା। 2024ର ଏପଟେ ଅଛି, ଦେଖିଦିଅନ୍ତୁ କେତେ କଣ କଣ ଆସିଥିଲା। ଇଏ ହଉଛି ରିଭରରୁ ଆସିଥିଲା। ଠିକ ଅଛି, ଡ୍ରେନେଜ ସିଷ୍ଟମ, ରିଭର ଉପରୁ କ୍ୱେଶ୍ଚନ୍ସ ଆସିଥିଲା। ଏଠି ଅଛି ରେନଫଲ ଉପରେ ଯୋଉଟା ଆମର ଆସିଥିଲା, ରେନଫଲ ଉପରେ ପିଲେ ଆସିଥିଲା ଆମର। ଏଇଟା ହଉଛି ଫିଜିଓଗ୍ରାଫି ପାର୍ଟରୁ। ଟୋଟାଲ ଯଦି ଦେଖିବା, ଇଏ ଆମର ଫିଜିଓଗ୍ରାଫି ପାର୍ଟରୁ କ୍ୱେଶ୍ଚନ୍ସ ରହୁଛି। ତାପରେ ଇୟା ରହୁଛି ଆମର ଏନର୍ଜି ରିସୋର୍ସେସ୍ ଉପରେ ରହିଲାଣି। ତ ଏଇ ଟାଇପର ଯଦି ଆମେ ଦେଖୁଛେ, ଇଏ ହଉଛି ବେଲ୍ଟ ଗୁଡାକ, ମିନେରାଲ ରିସୋର୍ସେସ୍, ପ୍ରଡକ୍ସନ, କ୍ରପ, ଏଇ ଉପରେ କ୍ୱେଶ୍ଚନ୍ସ ଆସୁଛି। କିନ୍ତୁ ଯଦି ଆମେ ଦେଖିବା ଜିଓଗ୍ରାଫି କଥା, ଜିଓଗ୍ରାଫି ହଉଛି ଭାଷ୍ଟ ଜିନିଷ। ଯଦି ଆପଣମାନେ ପଢିଛନ୍ତି, ବହୁତ ଭଲ କଥା। ଯଦି ପଢି ନାହାନ୍ତି, ଓରି ହେବାର କିଛି ବି ନାହିଁ। ପ୍ରିଭିୟସ ଇୟରର କ୍ୱେଶ୍ଚେନ୍ ସହିତ ଏବେ MCQ solve କରନ୍ତୁ ଅତି ମାତ୍ରାରେ। ଯୋଉ ଯୋଉ ପର୍ସନ ମୁଁ ଏପଟେ କହିଦେଲି, ସେଇ ସେଇ ପର୍ସନ ଯଦି ଆପଣ ପାରୁଛନ୍ତି, ଆଖି ବୁଲେଇ ଦିଅନ୍ତୁ। କାହିଁକି ନା ଏବେ ଆପଣମାନଙ୍କ ପାଖରେ ଆଉ ଥିଓରି ପଢିବାର ସେତିକି ସମୟ ନାହିଁ। ଯଦିଓ ନାହିଁ, ଆମେ ଏଇଟା ତ କହିକି ଯାଇପାରିବାନି ଯେ ନ ମ୍ୟାମ୍, ନାହିଁ ନାହିଁ, ଆମେ ଛାଡ଼ି ଦେଇକି ଆସିବୁ। ନା, ସେଇଟା ଆମେ କହିପାରିବା ନାହିଁ। ତେଣୁ ଆମେ କ୍ୱେଶ୍ଚନ୍ସ ହିସାବରେ ଟୁ the point, କଣ କହିଲି? କ୍ୱେଶ୍ଚନ୍ସ ହିସାବରେ ଟୁ the point ଆମେ MCQ discussion କରୁଛେ ଏବଂ କରିବା। ଆପଣମାନେ ଯଦି କେହି ବି ଟିଚର୍ସ ପଏଣ୍ଟରେ କ୍ଲାସ କରୁଛନ୍ତି କିମ୍ବା ଆପଣମାନେ କରୁନାହାନ୍ତି, ତାହେଲେ ମୁଁ କହିବି ସକାଳେ ହେଉଥିବା 9ଟାରୁ 10ଟା ଜିଓଗ୍ରାଫି କ୍ଲାସ ଏବଂ ଓଡ଼ିଆ କ୍ଲାସରେ ଆପଣମାନେ ଜଏନ୍ କରନ୍ତୁ ଏବଂ ପ୍ଲେଲିଷ୍ଟ ଯାଇକି ଆପଣମାନେ ଚେକ୍ କରିପାରିବେ କ୍ୱେଶ୍ଚନର ଲେବୁଲ କୋଉ ଭଳିଆ ରହୁଛି, ଆପଣମାନଙ୍କର ବିଇଡି ଏକ୍ଜାମ ସହିତ ମ୍ୟାଚ୍ କରୁଛି କି ନାହିଁ। ମତେ ଖାଲି ଆସିକି ଆପଣମାନେ କହିବେ। ତ ପିଲା, ଆଉ କେବେ ନୁହଁ, ଆଜି ହିଁ, ଏବେ ହିଁ ଆମର ଏଇ ଟିଚର୍ସ ପଏଣ୍ଟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ ଟିଏ କରନ୍ତୁ। କାହିଁକି କରନ୍ତୁ, ତାର ବି ମୁଁ ରିଜନ କହୁଛି, ନା କି ଆଖି ବନ୍ଦ କରିକି କରନ୍ତୁ ନୁହଁ। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବିଇଡି ଏକ୍ଜାମ 2026ର ମାରାଥନ। ତା ପୂର୍ବରୁ କହି ରଖୁଛି, ଯୋଉ ମାରାଥନ ପାଇଁ ଆପଣ କହୁଛନ୍ତି ମ୍ୟାମ୍, ଆଜି ଓରି ହଉଛନ୍ତି ଯେ ଆମେ କେତେ ମାର୍କ ରଖିଲେ ଆମେ କ'ଣ ଗୋଟେ ଭଲ ସିଟ୍ ଟିଏ ହାସଲ କରିପାରିବୁ। ଯଦି ଆମେ ପ୍ରିଭିୟସ ଇୟରର କଟଅଫ୍ କଥା ମୁଁ ଏଥିରେ ଦେଖେଇବି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଏଇଟା ହଉଛି କ୍ୟାଟେଗୋରୀ ଅଛି ଆମର। ଦେଖନ୍ତୁ, ଇଏ ହଉଛି ଗଭର୍ଣ୍ଣମେଣ୍ଟ କଲେଜର କିଛିଟା କ୍ୟାଟେଗୋରୀ ଅଛି। ଇଏ ହଉଛି ଗଭର୍ଣ୍ଣମେଣ୍ଟ କଲେଜର କିଛିଟା କ୍ୟାଟେଗୋରୀ, ଗଭର୍ଣ୍ଣମେଣ୍ଟ କଲେଜର କିଛିଟା କ୍ୟାଟେଗୋରୀ, ଆଉ ଇଏ ହଉଛି ଆମର ସେଲ୍ଫ ଫାଇନାନ୍ସିଂ କଲେଜର କିଛିଟା କ୍ୟାଟେଗୋରୀ। ତ ଗଭର୍ଣ୍ଣମେଣ୍ଟ କଲେଜର କ୍ୟାଟେଗୋରୀ ହିସାବରେ ଆପଣମାନେ ଦେଖନ୍ତୁ ନା, ୟୁଆର ର ଯାଇଥିଲା 60.75, ଆର୍ଟସ କଥା କହୁଛି। ଏସଇବିସି ର ଯାଇଥିଲା 60। ତାହେଲେ ଦେଖନ୍ତୁ, ଗୋଟେ ଏସଇବିସି ହଉ, ୟୁଆର ହଉ, ଏସସି ହଉ, ଏସଟି ହଉ, ସମସ୍ତଙ୍କର କଟଅଫ୍ ସେଫ୍ ସ୍କୋର 60 ଉପରକୁ ରହିଲେ ବହୁତ ଭଲ। ଠିକ ଅଛି। ସେମିତି ସେଲ୍ଫ ଫାଇନାନ୍ସିଂ କଲେଜରେ ଯଦି ଆମେ ଦେଖିବା, ତାଠୁ ବେଶୀ ବି ଭ୍ୟାରି କରୁନାହିଁ। ଦେଖନ୍ତୁ, ଆପଣମାନଙ୍କର 59.50 ରହିଲାଣି ତ ଏଠି 59.50। ତ ଆମେ ଯଦି ଏଇ ସବୁ ଜିନିଷକୁ ଦେଖୁଛେ, ତାହେଲେ ଆମେ ଗୋଟେ ନତିଜାରେ ଏଇଆ ପହଞ୍ଚି ପାରିବା କି ନାଇଁ ମ୍ୟାମ୍, ଆମେ ଯଦି ସେଫ୍ ସ୍କୋର ଆମେ କେତେ ରଖୁଛେ, ଯଦି ଆମେ ସେଫ୍ ସ୍କୋର ଲଗଭଗ ମୁଁ ଯଦି କହିବି 60 ଯେହେତୁ ଥିଲା ପୂର୍ବ ବର୍ଷ କଟଅଫ୍, ଏବେ ଡେ ବାଇ ଡେ କମ୍ପିଟିସନ ବଢି ଚାଲିଛି। ତେଣୁ ମୁଁ ଯଦି କହୁଛି 70 ଭଳିଆ ଯଦି ଆପଣମାନେ ଭଲ ସ୍କୋର କରିପାରୁଛନ୍ତି, ବହୁତ ଅଧିକା ଏଥିପାଇଁ କହୁଛି କାହିଁକି ନା ତାର 2 ବର୍ଷର ଯଦି ଆପଣ କଟଅଫ୍ ମିଶେଇବେ, 52 54ରୁ କଟଅଫ୍ ଆଗକୁ ଯାଉନଥିଲା, କିନ୍ତୁ 2025ରେ କଟଅଫ୍ 60 ଛୁଇଁଲା। ସେଥିପାଇଁ ମୁଁ ଆଜି 70 କହୁଛି। ଆପଣମାନେ କମେଣ୍ଟ ବକ୍ସରେ କହିବେ, ମ୍ୟାମ୍ ଆପଣ ଅଧିକା କହୁଛନ୍ତି। ନାଇଁ ପିଲେ, ଅଧିକା କହୁନି। 70 ଏଥିପାଇଁ କହୁଛି, ଆପଣମାନଙ୍କର ଭଲ ପାଇଁ କହୁଛି। ତ ଆମେମାନେ ଆପଣମାନଙ୍କ ପାଇଁ ଆମର ଟୋଟାଲ ଏଣ୍ଟାୟାର ଟିମ୍, ଆମର ଟିଚିଂ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସୁଛି ପ୍ରତ୍ୟେକ ସଣ୍ଡେ ଟିଲ୍ ଏକ୍ଜାମ ଯାଏଁ ପ୍ରତ୍ୟେକ ସଣ୍ଡେରେ ମହା ମାରାଥନ ନେଇକି ଆସୁଛି, ଯୋଉଥିରେ କି ମୋ ପର୍ସନ ମୁଁ କଭର କରିଦେବି ଆପଣଙ୍କର। ଆମର ନୈବେଦ୍ୟ ସାର୍ ରହୁଛନ୍ତି, ଦୀପ୍ତି ମ୍ୟାମ୍ ରହୁଛନ୍ତି ପେଡାଗୋଜି ପର୍ସନ, ସିଡିପି ପଢେଇବା ପାଇଁ, ଆମର ପଲିଟି ଇକୋନୋମିକ୍ସ ପଢେଇବା ପାଇଁ ଆମର ରହୁଛନ୍ତି ବିମୋହିତ ସାର୍, ଏପଟେ ହିଷ୍ଟ୍ରି ଦେଖିବା ପାଇଁ ଆମର ଅଛନ୍ତି ନୈବେଦ୍ୟ ସାର୍। ବହୁତ ୱେଲ୍ ଏକ୍ସପେରିଏନ୍ସ ଟିଚର, ନ୍ୟୁ ହେଲେ ବି ବହୁତ ୱେଲ୍ ଏକ୍ସପେରିଏନ୍ସ ସେମାନେ ପିଲାମାନେ। ଆଶା କରିବି ଆପଣମାନେ ଆମରି ଏଇ ବିଇଡି ମାରାଥନକୁ ସକ୍ସେସ୍ କରାଇବାରେ ଆମକୁ ସାଥ ଦେବେ ଏବଂ ମୁଁ ଏଇଆ ବି ଚାହିଁବି, ଆପଣମାନଙ୍କର ଏଇଥର ବିଇଡି ସିଟ୍ ଗୋଟେ ପକ୍କା ଆପଣ ନେଇକି ଆଗାମୀ ଟିଚର ପାଇଁ ପ୍ରିପେୟାର କରନ୍ତୁ ପିଲେ। ରହିଲି, ଜୟ ଜଗନ୍ନାଥ, thank you.